ପିଆଜ ଉପରେ ପୁରା ବେଲଗାମ ହେଇଯାଇଛି ପିଆଜ ଦର। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ବାଲେଶ୍ୱର ବଜାରରେ ଗତକାଲିଠାରୁ ପିଆଜ ସେଞ୍ଚୁରୀ ଟପିଛି, ଅର୍ଥାତ୍ ଯଦି କୁହାଯାଇପାରିବ ପିଆଜର ଦାମ ଯେତେବେଳେ 100 ଟଙ୍କା ଟପିଛି, କାରଣ 2-3 ଦିନ ତଳେ ଆମେ ଦେଖିଥିଲୁ 80ରୁ 85 ଟଙ୍କାରେ ପିଆଜ ବିକ୍ରି ହେଉଥିଲା, କିନ୍ତୁ ହଠାତ୍ ଯେତେବେଳେ ପିଆଜର ବାରମ୍ବାର ଯେଉଁ କ୍ରାଇସିସ୍ ଦେଖାଦେଇଛି, ତା ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ପିଆଜର ଦାମ ବର୍ତ୍ତମାନ 100 ଟଙ୍କା ଅତିକ୍ରମ କରିଛି, ଯାହାକୁ ନେଇକିନା ଗ୍ରାହକଙ୍କ ଭିତରେ ମଧ୍ୟ ବେଶ ଅସନ୍ତୋଷ ବାରି ହୋଇପଡୁଛି। ତେବେ ଯେଉଁମାନେ ଖାଉଟିମାନେ ଆସୁଛନ୍ତି ବଜାରକୁ, ସେମାନେ ମଧ୍ୟ କୋଉଠି ନା କୋଉଠି ଆମେ ଦେଖୁଛୁ ଯେ ପିଆଜର ଦରକୁ ନେଇକିନା ସେମାନେ ଅସନ୍ତୋଷ ଜାହିର କରୁଛନ୍ତି। ତେବେ ଯେଉଁମାନେ ଖାଉଟିମାନେ ଅଛନ୍ତି, ସେମାନଙ୍କର ଚାହିଁଲେ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, ଆପଣ ଆସିଥିଲେ ମାର୍କେଟକୁ, ଆମେ ଦେଖୁଛୁ ଆଳୁ ପିଆଜ ଇଏ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେ ଆପଣମାନଙ୍କର ତରକାରୀରେ ଏଇ ପିଆଜ ଆଉ ଆଳୁ ନହେଲେ ନ ହୁଏ। ଏ ବଜାରରେ ଆଜି ଆମେ ଦେଖୁଛୁ ପିଆଜର ଦାମ କଣ ଆପଣ ନେଉଛନ୍ତି? କାରଣ ଯୋଉ କଥା କୁହାଯାଉଛି ଯେ 100 ଟଙ୍କା ଟପିଗଲାଣି ପିଆଜ, ଇଏ କେତେ ବାଧୁଛି ଆପଣମାନଙ୍କୁ?
ବହୁତ ବାଧୁଛି ଆଜ୍ଞା। ପିଆଜ ତରକାରୀ ପଡୁନାହିଁ, ଅଦା ରସୁଣ ରୋଷେଇ ହେଉଛି, ପିଆଜ ବିନା ପିଆଜ ରୋଷେଇ ହେଉଛି। ଆଉ ପିଆଜ ଖାଇବାକୁ ପଖାଳରେ ପିଆଜ ଟିକେ ଖାଇବାକୁ ମିଳୁଥିଲା, ଏ ପଖାଳରେ ପିଆଜ ବି ଖାଇବାକୁ ମିଳୁନି।
ଆଜ୍ଞା, ଆଉ ଗୋଟେ କଥା, ସରକାର ଯୋଉ କହିଥିଲେ ଯେ ମୈତ୍ରୀ କେନ୍ଦ୍ର ଖୋଲା ଯାଇକି ସୁଲଭ ରେଟ୍ରେ ପିଆଜ ଯୋଗାଇ ଦିଆଯିବ, ଏ କଥା ଆପଣ ପାଉଛନ୍ତି କି?
ବାଲେଶ୍ୱର କାହିଁ ଦେଖିବାକୁ ମିଳୁନି।
ଗୋଟେ ବି ମୈତ୍ରୀ ସେଣ୍ଟର
ବାଲେଶ୍ୱରରେ ନାହିଁ, କାହିଁ ଗୋଟେ ଦେଖିବାକୁ ମିଳୁନି।
ଆପଣ କେମିତି ତାହେଲେ ବର୍ତ୍ତମାନ ଏଠି ଆଡଜଷ୍ଟ କେମିତି କରୁଛନ୍ତି, ନିଜ ପରିବାରକୁ କେମିତି ଚଳାଉଛନ୍ତି?
ପିଆଜ ଯୋଉଠି ତରକାରୀ ବିନା ପିଆଜ ରୋଷେଇ ହେଉଛି, ଆଉ କଣ ବିନା ପିଆଜ ରୋଷେଇ ହେଉଛି।
ଆମେ ଯାହା ଦେଖୁଥିଲୁ ଯେ ଯୋଉ କଥା ଖାଉଟି ମାନେ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି ଯେ ପିଆଜର ଦାମ ଯେତେବେଳେ 100 ଟଙ୍କା ଟପିଛି, ତାକୁ ନେଇକିନା କୋଉଠି ନା କୋଉଠି ସେମାନଙ୍କୁ ନିଶ୍ଚୟ ବାଧିଛି। ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ଯୋଉ ପିଆଜ ଆପଣ ମାର୍କେଟରେ ବିକ୍ରି କରୁଛନ୍ତି, କେତେ ଟଙ୍କା ଆପଣ କିଣୁଛନ୍ତି, କେତେରେ ବିକ୍ରି ବର୍ତ୍ତମାନ କେମିତି ହଉଛି, କେମିତି ଅଭାବ ଲୋକଙ୍କର ମେଣ୍ଟୁଛି?
ଲୋକମାନେ ଯେ କିଲୋ ନେବା ସେ ଅଧିକ 250 ନେଇ ଯାଉଛନ୍ତି। ତାପରେ ପିଆଜ ବାହାରୁଛୁ, ଖାଲି ପଚା ବାହାରୁଛୁ। ତାପରେ ପିଆଜ ଗୋଟେ ଆମେ ଯେଠି 2 ବୁରା ଆଣୁଛେ, ବୁରେ ପିଆଜ ନେଇକି ଆସୁଛେ।
ଏତେ ଟଙ୍କା ହେଇଯିବାର କାରଣ କଣ?
ସେଇ ଯୋଉ ଏତେ କଣ କହୁଛନ୍ତି ସେମାନେ, ପିଆଜ ସିଆଡ଼େ ବନ୍ୟା ଚାଲିଯାଇଛି, ପିଆଜ ନାହିଁ। ପିଆଜ ଆସୁ ବୁରେ ମାଗୁଛେ 10 ଟଙ୍କା ତ ଗୋଟେ ବୁରା ଦଉଛନ୍ତି, ପିଆଜ ନାହିଁ, ପଳା। ପିଆଜ ମିଳୁ ଅଳ୍ପ ଅଳ୍ପ ପିଆଜ।
ଦେଖନ୍ତୁ, ଯୋଉ କଥା ମଧ୍ୟ ବ୍ୟବସାୟୀ କହୁଛନ୍ତି, ବଜାରରେ ପିଆଜ ବର୍ତ୍ତମାନ ସଙ୍କଟ ଦେଖାଦେଇଛି ଏଇଥିପାଇଁ ଯେ ଯୋଉ କଥା ବନ୍ୟା କି ବାତ୍ୟା କୋଉ କାରଣ ପାଇଁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ପିଆଜ ମିଳୁନି, ତାକୁ ନେଇକିନା ସେମାନେ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ତେବେ ବଜାରରେ ଯଦି ଆମେ ଦେଖିବା, କେବଳ ଯେ ପିଆଜର କଥା ନୁହେଁ, ଆଳୁ ମଧ୍ୟ ଗତକାଲି 22 ଟଙ୍କାରେ ବିକ୍ରି ହେଉଥିଲା। ତେବେ ବାଲେଶ୍ୱର ବଜାରରେ ଏଭଳି ଯେହେତୁ ବାରମ୍ବାର ପିଆଜ ଏବଂ ଆଳୁର ରେଟ୍ ବୃଦ୍ଧି ପାଉଛି ଏବଂ ସାରା ରାଜ୍ୟରେ ଏ କ୍ରାଇସିସ୍ ଦେଖାଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ। ଅର୍ଥାତ୍ ଯୋଉ ବାଲେଶ୍ୱର ଜିଲ୍ଲାରେ ତିନୋଟି ମୈତ୍ରୀ ସେଣ୍ଟର ଥିଲା, ସେ ମୈତ୍ରୀ ସେଣ୍ଟର
ଯେଉଁ ମୈତ୍ରୀ କେନ୍ଦ୍ର ଖୋଲାଯାଇ ସୁଲଭ ଦରରେ ପିଆଜ ଯୋଗାଇ ଦିଆଯିବ, ସେ ନେଇ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ହୋଇଥିଲା। କୌଣସି ଗୋଟିଏ ମୈତ୍ରୀ କେନ୍ଦ୍ର ମଧ୍ୟ ଏପର୍ଯ୍ୟନ୍ତ ବାଲେଶ୍ୱର ସହରରେ ଦୃଶ୍ୟମାନ ହେଉନାହିଁ। ବହୁତ ବହୁତ ଧନ୍ୟବାଦ।